ତାପରେ ଦେଖିବା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। ବୁଝି ହେଉଛି? କରେ କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ ଓ କ'ଣ ପାଇଁ ଯାଇଥିଲେ? କେଉଁ ସ୍ଥାନକୁ ଯାଇଥିଲେ ନା ଉତ୍ତର ରହୁଛି କ'ଣ, 1893 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ହେଲା କି? କେଉଁ ଜାଗାକୁ ଯାଇଥିଲେ ନା ନାଟାଲ। ହେଲା। ତାପରେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ବୁଝି ହେଉଛି? ତାପରେ ଖରେ କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? କ'ଣ କରିଥିଲେ ନା ଉତ୍ତର କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କ'ଣ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ହେଲା କି? ତେବେ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ ହେଇଥିଲା ନା 1894 ମସିହାରେ। ବୁଝି ହେଉଛି? ତାପରେ କ'ଣ ଦେଇଛି ନା ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ବୁଝିଲା? ତେବେ ଇଣ୍ଡିଆନ୍ ଓପିନିଅନ୍ ଯେଉଁ ନ୍ୟୁଜ୍ ପେପର୍, ସେଟା କାହା ବିରୋଧରେ କରାହେଇଥିଲା ନା ଶ୍ଵେତାଙ୍ଗମାନଙ୍କର ବିରୋଧରେ। ବୁଝିହେଲା କି? ତାପରେ ଦେଖିବା ଗରେ କ'ଣ ଦେଇଛି ନା ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ବୁଝି ହେଉଛି? ଉତ୍ତର କ'ଣ ଦେଉଛି ନା ଦକ୍ଷିଣ ଆଫ୍ରିକାରେ ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାର ବିରୋଧରେ ହୋଇଥିବା ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ। ହେଲା କି? ଏହା ସତ୍ୟ ଏବଂ ଅହିଂସା ଉପରେ ଆଧାରିତ ଏକ ନୂତନ ଅସ୍ତ୍ର ଥିଲା, ଯାହାକି କୁହନ୍ତି ଅହିଂସା ଆନ୍ଦୋଳନ। ବୁଝି ହେଉଛି? ଏଇଥିରେ କୌଣସି ଛଳ କପଟ ନାହିଁ। ହେଲା କି? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର ଘରେ କ'ଣ ଦେଇଛି ନା ତିନି କଠିଆ ବ୍ୟବସ୍ଥା କ'ଣ ଥିଲା? ତାପରେ ଦେଖିବା ବିହାର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କ ଜମିରୁ 20 ଭାଗରୁ 3 ଭାଗ ଅଞ୍ଚଳରେ ଶସ୍ୟ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ସେମାନଙ୍କୁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ହେଲା କି? ଏହା ହେଉଛି କ'ଣ ନା ତିନି କାଠିଆ ବ୍ୟବସ୍ଥା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ମୋହନଦାସ କରମଚାନ୍ଦ ଗାନ୍ଧୀକୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀକୁ ମହାତ୍ମା ଆଖ୍ୟା ଦେଇଥିଲେ। ବୁଝି ହେଉଛି? ତାପରେ କ'ଣ ଅଛି ନେକ୍ସଟ କ୍ୱେଶ୍ଚନରେ ନା କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନା ଉତ୍ତର ରହୁଛି କ'ଣ ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ବୁଝିହେଲା? ତାପରେ ଦେଇଛି କ'ଣ ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗ ଥିଲେ? କିଏ ଥିଲେ? ତାର ଉତ୍ତର କ'ଣ ଦେଇଛି ନା ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ନା ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ ହେଉଛି କ'ଣ? ଉତ୍ତରରେ କ'ଣ ଦେଇଛି ନା ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ବୁଝି ହେଉଛି? ତାପରେ ପିଲାମାନେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି 6ରେ ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? କେବେ ହେଇଥିଲା ନା 1919 ମସିହା ଏପ୍ରିଲ 13 ତାରିଖରେ ସଂଗଠିତ ହୋଇଥିଲା। ବୁଝି ହେଉଛି? ଜେନେରାଲ ଡେୟାର କିଏ ଥିଲେ? କିଏ ଥିଲେ ନା ଜେନେରାଲ ଡେୟାର ଥିଲେ ଅମୃତସରର ସାମରିକ ମୁଖ୍ୟ। ବୁଝି ହେଉଛି? ତାପରେ ଅଛି ଝ। ଝରେ କ'ଣ ଦେଇଛି ନା କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ଏଇଟା ହେଉଛି ଗାନ୍ଧିଜୀ କହିଥିଲେ। ବୁଝି ହେଉଛି? ତାର ଉତ୍ତର ହେଉଛି କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତି ଗ୍ରହଣ କରିବା ପାଇଁ, ହଁ ସରି, କରିବା ପାପ ବୋଲି ଏହା ଗାନ୍ଧିଜୀ କହିଥିଲେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? କେଉଁ ଉପାଧି ସେ ତ୍ୟାଗ କରିଦେଇଥିଲେ, ମାନେ ଛାଡ଼ି ଦେଇଥିଲେ ନା କାଇଜର ଇ ହିନ୍ଦୁ। ହେଲା କି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦୁ ଉପାଧି ତ୍ୟାଗ କରିଥିଲେ। ବୁଝି ହେଉଛି? ତାପରେ ପିଲାମାନେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ପ୍ରଥମରେ କ'ଣ ଦେଇଛି ନା ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ହେଲା କି? ୟେସ୍, ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଦେଖିପାରୁଥିବ ପିଲାମାନେ। ତ ୟାର ସଠିକ୍ ଆନ୍ସର୍ଟି କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି? ନେକ୍ସଟ କ୍ୱେଶ୍ଚନ୍ ବି ସେମିତି ଦେଇଛି, କ'ଣ ନା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ୟାର ମଧ୍ୟ ଠିକ୍ ଆନ୍ସର୍ ବା ଅଛି କି କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା କି?